ହ୍ୟାଲୋ, ହାଏ, ନମସ୍କାର। ମୁଁ ତପନ ରାଉତ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗକୁ। ଆଜିର ମ୍ୟାଚ୍ ଅଛି ଜମ୍ବୁରାରେ, ଆମେ ଯିବୁ ଖେଳିବା ପାଇଁ। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ବାହାରିକି ପୁରା ରେଡ଼ି ହେଇସାରିଛି। ତ ଆଜି ଆମ ବାବୁନୁ ଯିବ ମୋ ସାଙ୍ଗରେ। ତ ଆମେ ଯିବା, ଚାଲ ଜମ୍ବୁରାରେ ମ୍ୟାଚ୍ ଦେଖିବା। ତ ବର୍ଷା ହେଇଛି, ଆଉ ଚାଲ ଯିବା ଦେଖିବା। ସେ ଆଜି ପୁରା ହାଫ୍ ପ୍ୟାଣ୍ଟରେ ଆମର ଯିବ।
ହାଫ୍ ପ୍ୟାଣ୍ଟରେ କବାଡ଼ି ଖେଳ ହବ।
ଆଜି ବର୍ତ୍ତମାନ ଆମର ଖେଳ ହେବ, ଯିବୁ ଖେଳିବାକୁ।
ଜଣେ କବାଡ଼ି ଖେଳ, ଜଣେ ଭଲିବଲ ପ୍ଲେୟାର, ଜଣେ କ୍ରିକେଟ ପ୍ଲେୟାର, ଆଉ ଜଣେ ଫୁଟବଲ ପ୍ଲେୟାର।
ଆମେ ବର୍ତ୍ତମାନ ବାହାରିଲୁ, ଗାଡ଼ିରେ ବସିବୁ, ଚାଲିଲୁ, ଚାଲ
ଚାଲେ। ନଣ୍ଡା ପକେଇ ଦଉଛି ଦେଖି।
ଆଜିର ମ୍ୟାଚ୍ ବହୁତ ରୋମାଞ୍ଚକ ହେବ। ଆଜି ବଢ଼ିଆ ବଢ଼ିଆ ପ୍ଲେୟାର ଆସୁଛନ୍ତି ଏଗନେଷ୍ଟରେ। ଆଜି ଖେଳିବାରେ ପୁରା ମଜା ଆସିଯିବ। ତ ଚାଲ ଯିବା।
ପ୍ୟାଣ୍ଟ
ହେଇବା।
ଭିତରେ କୁଆଡ଼େ ଚଢ଼ିବ?
ତ ଫାଇନାଲି ଆମେ ଆସିକି ହୋଟେଲ ପାଖରେ ପହଞ୍ଚିଛୁ, ଯିବୁ ଭିତରକୁ ଖାଇବା ପାଇଁ। ତ ଖାଇସାରିଲା ପରେ ପୁଣି ଯିବୁ ଖେଳିବାକୁ ବାହାରିବୁ ଆଉ। ହେ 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 ହେ, ବାବୁନୁ, କ'ଣ ଖାଇବା ଆମେ?
ପ୍ଲେନ୍ ମିଲ୍ 5 ଟଙ୍କା ଦେଇଦେବେ ଆମର, ଆଉ ପନିର ଆଉ ପନିର।
ପନିର। ଏଠୁ ଖାଇକି ପୁଣି ବାହାରିବା ଖେଳିବାକୁ ଯିବା।
ଆମର କାର୍ତ୍ତିକ ମାସ ଚାଲିଛି ନା, ଆମେ ସାଧା ଖାଇବା ନା।
ପଳେଇ ଆସୁଛୁ, ଏଣ୍ଟ୍ରି ମାରି ସାରିଛୁ। ମାରିଲା ପରେ ଅର୍ଡ଼ର ଦିଆସରିଛି, ସାଧା ଖାଇମୁ। କାର୍ତ୍ତିକ ମାସ ଚାଲିଛି, ସେଥିପାଇଁ ଆମେ ସାଧା ଖାଇମୁ। ସାଧା ଖାଇଲା ପରେ ପନିର ଦୁଇଟା ମଗେଇଛୁ, ଖାଇବୁ। ଖାଇଲା ପରେ ପୁଣି ଯିବୁ, ଉଠିବୁ, ଖେଳିବାକୁ ଯିବୁ ଆଉ। ତ ଚାଲ, ଆମେ ଆଗେ ଖାଇଦେବା, ଭୋକ ହେଲାଣି ଜୋରରେ, ଖାଇଦେବା ଆଗେ। ଦେଖିପାରୁଥିବେ, ଇଏ ସବୁ ଆସୁଛନ୍ତି ମୋ ସହିତ ଛୋଟ ଛୋଟ ପିଲାମାନେ।
ଖେଳ ଦେଖା ଚାଲିଛି।
ଆମର ବର୍ତ୍ତମାନ ଖେଳ ଦେଖୁଛନ୍ତି ଆମର ମିଷ୍ଟର। ଇଏ ଖେଳ ଦେଖିବା ପାଇଁ ପୁରା ପାଗଳ।
ଆଉ ପ୍ଲେୟାର।
ଇଏ ହେଲା ଭଲି ପ୍ଲେୟାର, ଇଏ କବାଡ଼ି ପ୍ଲେୟାର, ଇଏ ଟାଇକଣ୍ଡ ପ୍ଲେୟାର। ବର୍ତ୍ତମାନ ଖାଇବା ରେଡ଼ି। ଜାଗା ହବ ନା ଏଠି? ବର୍ତ୍ତମାନ ରେଡ଼ି, ଭାତ, ଡାଲି, ପୋଟଳ, ଇଏ ସବୁ ରେଡ଼ି। ବାବୁନୁ ପୁରା ବାହାରିଗଲାଣି ଖାଇବା ପାଇଁ। ଚାଲ ଖାଇବା ଚାଲ। ପନିର ଆସିଯାଇଛି, ପନିର ରେଡ଼ି। ଖାଇସାରିଲାଣି ସବୁ ଭାତ।
ଏଇଟା ଭାତ ନାହିଁ, ଭାତ 2 ଜଣ ଆସିଲେ ଆମେ ଭୋକ ଅଛୁ 2 ଦିନ।
ଭାଇମାନଙ୍କୁ ମୁଁ ଦୟାକରି ରିକ୍ୱେଷ୍ଟ କରୁଛି, ଆପଣମାନେ ଏ ହୋଟେଲକୁ ଆସିବେନି ଖାଇବା ପାଇଁ। ଏଠି ପନିର ମାନେ ଫୁଲ୍ ପ୍ଲେଟ୍ଟା ପନିରଟା ହେଲା 200 ଟଙ୍କା, ମାନେ ଯେଉଁଟା ଆମେ 120 ଟଙ୍କାରେ ଭଲ ଭଲ ହୋଟେଲରେ ଖାଇକି ଆସିଛୁ। ଭାତ ତ ଆପଣମାନେ ଦେଖିଲେ, ଭାତ ମାନେ ଡାଲିଟା ଏତେ ଖାସ୍ ନୁହେଁ, ଖାଲି ଖାଇବା କଥା ଗୋଟେ। ଆଉ କ'ଣ, ଆମେ ତ ବାଟରେ ଯାଉ ଯାଉ ପାଇନୁ ହୋଟେଲ, ଏଇଟା ଖାଇବା କଥା। ଆପଣ ଦୟା କରିକି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଏଠିକି କେବେ ଆସିବେନି ଖାଇବା ପାଇଁ। ତ ଫାଇନାଲ ମୁଁ ଆସିକି ପହଞ୍ଚିଗନି, ଆମର ଭଲି ଖେଳ ହେଉଛି। ଆଉ ଆଜି ମ୍ୟାଚ୍ ଆମର କ୍ୟାନସେଲ୍ ହେଇଗଲା ବର୍ଷା ପାଇଁ। ସେ ପଡ଼ିଆରେ ବହୁତ ପାଣି ହେଇଯାଇଥିଲା, ସେଥିପାଇଁ ଆମେ ଫେରିକି ପଳେଇ ଆସିଲୁ। ଖାଇ ଖୁଆ ଦେଇ ଫେରିକି ପଳେଇ ଆସିଲୁ। ଆସିଲା ପରେ ମୁଁ ଆସିଛି, ଆମ ଛୁଆ ଭଲି ଖେଳୁଛନ୍ତି। ଛୁଆଙ୍କ ସାଙ୍ଗରେ ଟିକେ ଦେଖିପାରୁଥିବେ, ସବୁ ଭଲି ପ୍ଲେୟାର ସବୁ।
ମତେ ଛୁଇଁବାଟା ଡରୁଛୁ କୁହନି। ସେତେ ଥିବ।